ଶୁଣ ଆଦି, ଆଦି, ଆଦି ରୁହ ଆଦି, ଆଦି ମୋ କଥା ଶୁଣ ଆଦି।
Hello Shraddha, Shraddha, hello Shraddha, ଆରେ ଶ୍ରଦ୍ଧା, ମୋ କଥା ଶୁଣିପାରୁଛ କି ନାହିଁ? Hello, hello, hello.
Hello sir, sir ଜଣେ ଲୋକ ଆମ ଘରକୁ ପଶି ଆସିଥିଲା।
ସିଏ ଏବେ କୋଉଠି? ତମେ ଠିକ୍ ଅଛ ତ?
ମୁଁ ଠିକ୍ ଅଛି, ସେ ଲୋକ ଦୌଡ଼ିକି ଚାଲିଗଲାଣି। ହେଲେ ସାର୍ ମୋତେ ପଛରୁ ସେ ଆଦି ଭଳିଆ ଲାଗୁଥିଲେ। ମୋତେ ଏବେ ଯାଇ ବାହାରେ ଦେଖିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ତମେ ବାହାରକୁ ଯିବନି। ଡୋର୍ ବନ୍ଦ କର ଆଉ ସିଧା ତମ ରୁମ୍କୁ ଯାଅ।
ନାଇଁ ସାର୍।
ମୁଁ ଯାହା କହୁଛି ସେୟା କର। ଆରେ ସେ ଲୋକ ଚୋର କି ଡକାୟତ ହେଇଥିବ, ତା ପାଖରେ ଅସ୍ତ୍ରଶସ୍ତ୍ର ଥିବ। ମୁଁ କ'ଣ କହୁଛି ବୁଝିପାରୁଛ ତ? ଡୋର୍କୁ ଭଲ ଭାବରେ ଲକ୍ କର। ଲକ୍ କଲ? ଏବେ ଚୁପଚାପ ତମ ରୁମ୍କୁ ଯାଅ ଆଉ ତମ ରୁମ୍ର ଡୋର୍ ବନ୍ଦ କର।
ହଁ। କୁହନ୍ତୁ ସାର୍।
ଶୁଣ, ରାତିରେ ରୁମ୍ରୁ ବାହାରକୁ ଆସିବନି। ତମେ ବୁଝିପାରୁଛ ତ ସେ ଲୋକ ଆଦି ନୁହଁ ବୋଲି?
କିନ୍ତୁ ସାର୍ ସେ ପଛରୁ ଆଦି ଭଳିଆ ଲାଗୁଥିଲେ।
ଯଦି ବି ତମକୁ ସେମିତି ଲାଗୁଛି, ଏଇଟା କେବେ ବି ସତ ନୁହଁ, କାହିଁକିନା ସେ ଲୋକ ଆଦି ହେଇ ହିଁ ପାରିବନି।
କାହିଁକି ସାର୍, କାହିଁକି ସେ ହେଇପାରିବେନି? ମୁଁ ଜାଣେ ସମସ୍ତେ ଭାବି ନେଇଛନ୍ତି ଆଦି ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ସେସବୁକୁ ବିଶ୍ୱାସ କରୁନି ସାର୍। ମୋ ମନ କହୁଛି ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
ଦେଖ ଶ୍ରଦ୍ଧା, ସତରେ ସେ ଯଦି ଆଦି ହେଇଥାନ୍ତେ ତାହେଲେ ତମକୁ ଦେଖା ନ କରି ଚାଲି ଯାଇଥାନ୍ତେ କେମିତି? ତମକୁ ପଛ କରି କାହିଁ ଠିଆ ହେଇଥାନ୍ତେ?
ମୁଁ ଯଦି ଆଉ କିଛି ସମୟ ଘର ଭିତରେ ରହିଥାନ୍ତି ତାହେଲେ ଶ୍ରଦ୍ଧା ମୋ ମୁହଁକୁ ଦେଖିଦେଇଥାନ୍ତେ। ଜାଣିଛ ରିୟା, ଶ୍ରଦ୍ଧା ମୋ ପଛରୁ ମୋତେ ଚିହ୍ନି ପାରିଛନ୍ତି।
ସେଥିପାଇଁ ମୁଁ ତମକୁ ମନା କରିଥିଲି, ଆଉ ତୁମେ ମୋ କଥା ନ ଶୁଣିକି ଚାଲିଗଲ।
ହେଲେ ଏବେ ଆମେ କ'ଣ କରିପାରିବା? ମୋତେ ତ କିଛି ବି ବୁଦ୍ଧି ବାଟ ଦିଶୁନି। ଯଦି ସେ କାଗଜପତ୍ର ଆମ ପାଖକୁ ନ ଆସେ ତାହେଲେ ଆମେ ସେ ଜମି ବିକ୍ରି କରିପାରିବାନି।
ମତେ ବି କିଛି ବୁଦ୍ଧି ଦେଖାଯାଉନି ଆଦି।
ମୁଁ କ'ଣ କହିଲି ମୋ କଥା ବୁଝିପାରିଲ ତ?
ଆଜ୍ଞା ସାର୍, ସେ ମୋ ଆଦି ନୁହନ୍ତି, ମୁଁ ଭୁଲ ଭାବି ଦେଇଥିଲି।
ଓକେ, ଏବେ ବହୁତ ରାତି ହେଲାଣି, ତମେ ଏବେ ରେଷ୍ଟ ନିଅ।
ଠିକ୍ ଅଛି ସାର୍, ଆପଣ ବି ରେଷ୍ଟ ନିଅନ୍ତୁ। ମୋ ପାଇଁ ଆପଣ ବି ଡିଷ୍ଟର୍ବ ହେଲେ, ସେଥିପାଇଁ ରିଏଲି ସରି ସାର୍।
ଆରେ ସରି କ'ଣ ପାଇଁ କହୁଛ? ମୁଁ ଜମାରେ ବି ଡିଷ୍ଟର୍ବ ହେଇନି। ଭଲ ହେଲା ମୁଁ ଲାଇନ୍ରେ ଥିଲି, ନହେଲେ ତମେ ଯେଉଁ ମୁଡ଼୍ରେ ଥିଲ ନା, ଆଦିଙ୍କୁ ଖୋଜିବା ପାଇଁ ବାହାରକୁ ଚାଲି ଯାଇଥାନ୍ତ ଆଉ ତମ ସହିତ ନିଶ୍ଚୟ କିଛି ବହୁତ ବଡ଼ ଅଘଟଣ ହେଇଥାନ୍ତା।
ଆପଣ ଆଜି ପୁଣି ଥରେ ମୋତେ ବଞ୍ଚେଇ ଦେଇଛନ୍ତି sir, thank you so much.